ଭାରତର ଏସିଆ କପ୍ ବିଜୟ ପରେ ପାକିସ୍ତାନକୁ ଟାର୍ଗେଟ। ପାକିସ୍ତାନ ଏସିଆ କପ୍ 2025 ରାଜସ୍ୱରେ ଆତଙ୍କୀଙ୍କୁ ପୋଷୁଛି। ଖେଳ ଟଙ୍କାରେ ମୁରିଦକେ ଶିବିରର ବିକାଶ କରିବ ଆତଙ୍କୀ ପାକିସ୍ତାନ। ପାକିସ୍ତାନ ସହ ମ୍ୟାଚ୍ ଖେଳି ଭବିଷ୍ୟତ ଆତଙ୍କୀଙ୍କୁ ମଜବୁତ କରୁଛି ଭାରତ। ପ୍ରିୟଙ୍କା କହିଛନ୍ତି, ଆମର ପ୍ରତିଯୋଗିତା କ୍ରିକେଟ ପିଚ୍ରେ ନୁହେଁ, ବରଂ ଆତଙ୍କବାଦର ସେଇ ଭୂମିରେ ଯେଉଁଠାରେ ପାକିସ୍ତାନ ଖେଳେ। ଏସିଆ କପ୍ ଭାରତର ବିଜୟ ପରେ ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କ ବିସ୍ଫୋରକ ବୟାନ। ଏସିଆ କପ୍ର ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏ ବିଜୟ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ଏବଂ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶିବସେନା ୟୁବିଟି ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମ୍ୟାଚ୍ ସମୟରେ ପାକିସ୍ତାନ ପାଇଥିବା ଟଙ୍କା ବିଷୟରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ବିଜୟର ଉତ୍ସାହ ଭବିଷ୍ୟତର ବିପଦକୁ ଅଣଦେଖା କରିବା ଉଚିତ ନୁହେଁ। ରାଜ୍ୟସଭା ସଦସ୍ୟ ପ୍ରିୟଙ୍କା କହିଛନ୍ତି ଯେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ ଜିତିଥିଲେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ଟଙ୍କା ପାକିସ୍ତାନ କ୍ରିକେଟ ବୋର୍ଡକୁ ଯାଇଥିଲା। ପାକିସ୍ତାନ ଏହି ଟଙ୍କାକୁ ମୁରିଦକେ ଭଳି ଆତଙ୍କବାଦୀ ଶିବିର ପୁନର୍ନିର୍ମାଣ ପାଇଁ ବ୍ୟବହାର କରିପାରିବ। ବିଜୟର ଉଲ୍ଲାସରେ ଏହି ଗମ୍ଭୀର ପ୍ରସଙ୍ଗକୁ ଅଣଦେଖା କରାଯିବା ଉଚିତ ନୁହେଁ। ପ୍ରିୟଙ୍କା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ପାକିସ୍ତାନ ସହିତ ଭାରତର ସମସ୍ୟା କେବଳ କ୍ରିକେଟ ପିଚ୍ରେ ପ୍ରତିଯୋଗିତା ନୁହେଁ, ବରଂ ପାକିସ୍ତାନ ଖେଳୁଥିବା ଆତଙ୍କବାଦ ଭୂମିରେ। ଏହାର ଅର୍ଥ ହେଉଛି ଏହି ପ୍ରସଙ୍ଗ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ, କେବଳ ଖେଳ ଉପରେ ପ୍ରତିଦ୍ୱନ୍ଦିତା ନୁହେଁ। ପ୍ରତ୍ୟେକ ଭାରତୀୟ ମନେ ରଖିବା ଉଚିତ ଯେ ଏହା କେବଳ ଏକ କ୍ରୀଡ଼ା ପ୍ରତିଦ୍ୱନ୍ଦିତା ନୁହେଁ, ବରଂ ଏହା ଦେଶକୁ ଯେଉଁ କ୍ଷତି ପହଞ୍ଚାଏ ତାହା ଯଥେଷ୍ଟ। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ଭାରତୀୟ ସେନା ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନରେ ଅନେକ ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଥିଲା ଏବଂ ରାୱଲପିଣ୍ଡି ଏବଂ ମୁରିଦକେରେ ଥିବା ପାକିସ୍ତାନୀ ବାୟୁସେନା ଘାଟିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ପ୍ରିୟଙ୍କା ଚତୁର୍ବେଦୀ ମ୍ୟାଚ୍ ସମୟରେ ଏହି ଧ୍ୱଂସପ୍ରାପ୍ତ ସ୍ଥାନଗୁଡ଼ିକୁ ପୁନର୍ନିର୍ମାଣ ପାଇଁ ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।